ନମସ୍କାର ଦର୍ଶକ ବନ୍ଧୁ, ଏବେ ଆବାସ ଯୋଜନାରେ ଆସିଲା ଗୋଟେ ବଡ଼ ଅପଡ଼େଟ୍। କେମିତି ପାଇବେ ଆବାସ ଯୋଜନାର ଘର? ଆସନ୍ତୁ ପୁରା ଖବରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2015 ଜୁନ୍ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନମାନେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଲାଭ ପାଉଛନ୍ତି। ଏହାର କିଛି ଯୋଗ୍ୟତା ଥିବା ଆବଶ୍ୟକ। ଯଦି ଆପଣଙ୍କର ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନ୍ ଆବେଦନ କରିପାରିବେ। hrreporting.nic.inରେ ହିତାଧିକାରୀ ତାଲିକା ମିଳିପାରିବ। ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନା ଉଦ୍ଦେଶ୍ୟ କ'ଣ? ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ନିଜ ଘର ନିର୍ମାଣ କରିପାରିବେ ନାହିଁ, ସେମାନେ ଏହି ଯୋଜନା ମାଧ୍ୟମରେ ନିଜର ଘର ନିର୍ମାଣ କରିପାରିବେ। ଏଥିପାଇଁ କିଛି ଯୋଗ୍ୟତା ସ୍ଥିର ହୋଇଛି। ହିତାଧିକାରୀଙ୍କ ପାଇଁ ଯୋଗ୍ୟତା: 1 ନମ୍ବର, ଏହି ଯୋଜନା ପାଇଁ ଭୂମିହୀନ ପରିବାର ହେବା କିମ୍ବା ଦୁଇଟି ରୁମ୍ କଚ୍ଚା ଘର, ଭଙ୍ଗା ଛାତ ଘରେ ରହୁଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ନମ୍ବର 2, ଅଶିକ୍ଷିତ ପରିବାର। ନମ୍ବର 3, 16ରୁ 59 ବର୍ଷ ବୟସ ମଧ୍ୟରେ ପୁରୁଷ ସଦସ୍ୟ ବିନା ଘରେ ରହୁଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। 4, 16ରୁ 59 ବର୍ଷ ବୟସ୍କ ସଦସ୍ୟ ନଥିବା ପରିବାର। 5, ସକ୍ଷମ ସଦସ୍ୟ ନଥିବା ପରିବାର ଏବଂ ଦିବ୍ୟାଙ୍ଗ ସଦସ୍ୟ ଥିବା ପରିବାର। 5, ଭୂମିହୀନ ପରିବାରମାନେ ଦିନ ମଜୁରିଆ କାମ ମାଧ୍ୟମରେ ରୋଜଗାର କରୁଥିବେ। 6, ଅନୁସୂଚିତ ଜାତି, ଜନଜାତି, ଅନ୍ୟମାନେ ସଂଖ୍ୟାଲଘୁ। ଆବେଦନକାରୀ ମଧ୍ୟ ନିମ୍ନଲିଖିତ ଯୋଗ୍ୟତା ଧାରଣ କରିବା ଉଚିତ। 1 ନମ୍ବର, ଆବେଦନକାରୀ ନିଶ୍ଚିତ ଭାବରେ ଭାରତ ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କର ସ୍ଥାୟୀ ଘର ରହିବା ଉଚିତ ନୁହଁ। 2, ଆବେଦନକାରୀ 18 ବର୍ଷରୁ ଅଧିକ ହେବା ଜରୁରୀ। ଆବେଦନକାରୀଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍ ଥିବା ଉଚିତ। 3, ଆବେଦନକାରୀଙ୍କ ନାମ ନିଶ୍ଚିତ ଭାବରେ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ଆବଶ୍ୟକ। 4, ସେହିପରି ଆବେଦନକାରୀଙ୍କ ନାମ ଭୋଟର ତାଲିକାରେ ରଖିବା ବାଧ୍ୟତାମୂଳକ। କୌଣସି ବୈଧ ପରିଚୟ ପତ୍ର ମଧ୍ୟ ରହିବା ଜରୁରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆବଶ୍ୟକୀୟ ଦଲିଲ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହାନ୍ତି, ତାହେଲେ 1 ନମ୍ବର, ଆଧାର କାର୍ଡ଼ କିମ୍ବା ଆଧାର number. 2 number, passport size photo. 3 number, ହିତାଧିକାରୀଙ୍କ ରାସନ କାର୍ଡ଼ କିମ୍ବା ରାସନ କାର୍ଡ଼ ନମ୍ବର। 4, ବ୍ୟାଙ୍କ ଖାତା ପାସବୁକ୍। 5, ସ୍ୱଚ୍ଛ ଭାରତ ମିଶନ SBM ପଞ୍ଜୀକରଣ ନମ୍ବର। 6, ମୋବାଇଲ ନମ୍ବର। ଏହି ଉପାୟରେ ଆପଣ ବ୍ଲକ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ PM Awas Yojana form ପୂରଣ କରିପାରିବେ।